ଜନ୍ମ ଓଡ଼ିଶାର ଏକ ଛୋଟିଆ ପଲ୍ଲୀଗ୍ରାମରେ। ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ି ତୋଳିବାରେ ତାଙ୍କର ଅନେକ ସୁନାମ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୌଦ୍ଧକୀର୍ତ୍ତି ବିମଣ୍ଡିତ ଲଳିତଗିରିର ଅଲିଭା ଜ୍ୟୋତି ଡାକ୍ତର ବେବର୍ତ୍ତା ପ୍ରାଣବଲ୍ଲଭ ଦାସ। ଆଜି ସେ ଆଉ ନାହାନ୍ତି ସତ, କିନ୍ତୁ ଜନ୍ମମାଟି ପାଇଁ ତାଙ୍କର ଅଜସ୍ର ଅବଦାନ ଅନ୍ୟମାନଙ୍କୁ ମାନବିକତାର ଜୟଗାନରେ ଅଭିମନ୍ତ୍ରିତ କରିଛି। ସେ ଏଭଳି ଜଣେ ମଣିଷ, ଯିଏ ତ୍ୟାଗ ଏବଂ ସେବାକୁ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ଭାବି ଆଗକୁ ବଢ଼ିବା ଶିଖିଥିଲେ। ସୁଦୂର ଲଣ୍ଡନ ସହରରେ ଅନେକ ଡାକ୍ତରଖାନା ଖୋଲି ସେବାର ସାମ୍ରାଜ୍ୟ ବିସ୍ତାର କରିଥିବା ପ୍ରାଣବଲ୍ଲଭ ନିଜ ଜନ୍ମମାଟିରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କଠାରୁ ଟଙ୍କାଟିଏ ଗ୍ରହଣ ନକରି ନିଜେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଠିଆ କରାଇ ପାରିଥିଲେ ଏକ ଉଚ୍ଚ ବିଦ୍ୟାଳୟ। ଗାଁକୁ ଆସି ଗ୍ରାମୀଣ ମଣିଷଙ୍କର ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଆର୍ଥିକ ବିକାଶ ସାଙ୍ଗକୁ ଆଧ୍ୟାତ୍ମିକ ଭାବନାକୁ ସମୃଦ୍ଧ କରି ଅନେକ ସୁଖ୍ୟାତି ଅର୍ଜନ କରିଥିବା ଏହି ପ୍ରବାସୀ ଭାରତୀୟ ସାମାଜିକ କର୍ମୀଙ୍କର ହୃଦଘାତରେ ମୃତ୍ୟୁ ଘଟିସାରିଛି। ତାଙ୍କର ଦ୍ୱାଦଶ ତିଥିରେ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଆବାହକତ୍ୱରେ ବିଧାୟକ ଅମର ପ୍ରସାଦ ଶତପଥୀ, ଦେବେନ୍ଦ୍ର ସାହୁ, ଶାରଦା ପ୍ରଧାନ, ରୁଦ୍ରନାରାୟଣ ସିଂ, ପ୍ରଦୀପ ଭୂୟାଁ, ବଟକୃଷ୍ଣ ସାମଲ ପ୍ରମୁଖ ବହୁ ରାଜନେତା, ଶିକ୍ଷାବିତ୍, ସାମ୍ବାଦିକ ଏବଂ ସାଧାରଣ ଜନତା ଏକତ୍ରିତ ହୋଇ ସ୍ୱର୍ଗତ ପ୍ରାଣବଲ୍ଲଭଙ୍କର ଉଦାର ବ୍ୟକ୍ତିତ୍ୱ ଏବଂ ତ୍ୟାଗମୟ ଜୀବନର ମୂଲ୍ୟାୟନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।